Sir, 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 କିଏ ଦେଖାଯାଉନାହାନ୍ତି। Sir, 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 sir.
ଆରେ ଆପଣ?
ହଁ।
ବସନ୍ତୁ ନା।
ହଁ। ସାର୍, ମୁଁ ଆପଣଙ୍କୁ ସାହାଯ୍ୟ କରିବି?
ନାଇଁ ନାଇଁ, କିଛି କଥା ନାହିଁ। ଅ, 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 ହଁ। କୁହନ୍ତୁ ମ୍ୟାଡ଼ାମ, ଅଫିସର କାମ ଠିକ୍ ଠାକ୍ ଚାଲିଛି ନା?
କିଛି ବି ପ୍ରୋବ୍ଲେମ ନାହିଁ ସାର୍, ବାସ୍ ଆପଣଙ୍କର କମି ଅଛି। ଅଫିସର ଷ୍ଟାଫ ମାନଙ୍କ ଠାରୁ ମତେ ଜଣା ପଡ଼ିଲା ଆପଣଙ୍କ ଦେହ ଖରାପ ଅଛି ବୋଲି, ଆଉ 2 ଦିନରୁ ଆପଣ ଅଫିସ ଆସିନାହାନ୍ତି। ଆଜି ସକାଳେ ମୁଁ ହସ୍ପିଟାଲ ଯାଇଥାନ୍ତି ଆପଣଙ୍କ ପାଖକୁ, ହେଲେ ଆପଣ ତ ଡିସଚାର୍ଜ ହେଇଯାଇଛନ୍ତି, ସେଥିପାଇଁ ଏଠିକି ଆସିଗଲି। ଏବେ ଆପଣ କେମିତି ଅଛନ୍ତି ସାର୍?
ଚିନ୍ତା କରନ୍ତୁନି, ଏଇଟା ତ କେବଳ ଟାଇଫଏଡ।
ଓ, ମୁଁ ତ ସତରେ ଡରି ଯାଇଥିଲି। ଏବେ ଆପଣ ପୁରା ଠିକ୍ ହେଇଯାଇଛନ୍ତି ତ?
2 ଦିନ ହସ୍ପିଟାଲ ରହିକି ଚିକିତ୍ସା କରେଇଲି, ଆଉ 2 ଦିନ ଘରେ ରେଷ୍ଟ କଲେ ଠିକ୍ ହେଇଯିବି ମୁଁ।
ଏମିତି ଯଦି ତାହେଲେ ଆପଣ ଅଫିସ ଆସିବେନି?
ନାଇଁ ମ୍ୟାଡ଼ାମ, ଏ ଘରେ 2-3 ଦିନ ରହିକି ରେଷ୍ଟ ନେବାର ଇଚ୍ଛା ଅଛି ମୋର।
ଏଇ କଥା କି? ତାହେଲେ ଠିକ୍ ଅଛି।
ହଁ।
ଗୋଟେ କଥା କହିବି ସାର୍, ଆପଣଙ୍କ ଘରେ ଆଉ କେହି ନାହାନ୍ତି?
ନାଇଁ ମ୍ୟାଡ଼ାମ, କେହି ମୋ ନିଜ ଲୋକ ନାହାନ୍ତି, ଏଠି ଏକା ଅଛି ମୁଁ।
ଏମିତି କ'ଣ କହୁଛନ୍ତି?
ହୁଁ।
ମୁଁ ତ ଭାବୁଥିଲି ଆପଣ ଛୁଆ ପିଲାଙ୍କ ସହିତ ଏଇଠି ରହୁଛନ୍ତି।
ହଁ, ଏମିତି କଥା ନୁହଁ, ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଗଲା।
ଏମିତି କ'ଣ କହୁଛନ୍ତି? ସେବେଠୁ ଏପର୍ଯ୍ୟନ୍ତ ଆପଣ ଏକା ଅଛନ୍ତି?
ଆଜ୍ଞା ବିଲକୁଲ, ଏ ଘରେ ମୁଁ ଏକା ହିଁ ରହୁଛି। ସକାଳେ ଚାକରାଣୀ ଆସେ, ଝାଡ଼ୁ ପୋଛା କରି ରୋଷେଇବାସ କରି ଚାଲିଯାଏ ସେ।
ଓ, ସରି ସାର୍।
ଯଦି ଆପଣଙ୍କୁ ଖରାପ ନ ଲାଗିବ ଗୋଟେ ସାହାଯ୍ୟ କରିବେ କି?
କ'ଣ?
କିଚେନରେ ଗରମ ପାଣି ରଖାହେଇଛି, ଟିକେ ନେଇକି ଆସିବେ, ଟ୍ୟାବଲେଟ୍ ଖାଇବାର ଅଛି।
କାହିଁକି ନୁହଁ, ଏବେ ଆଣୁଛି।
ହଁ ମ୍ୟାଡ଼ାମ, ମ୍ୟାଡ଼ାମ, ଆସିବା ସମୟରେ ହଲ୍ର ସେଲ୍ଫରୁ ଟ୍ୟାବଲେଟ୍ ନେଇକି ଆସିବେ, ଟିକେ ଆଣିଦେଇ ପାରିବେ କି? ହଁ।
ନିଅନ୍ତୁ ସାର୍।
ସେଇଠି ବସନ୍ତୁ ନା ମ୍ୟାଡ଼ାମ।
ହଁ।
ମ୍ୟାଡ଼ାମ।
କୁହନ୍ତୁ ସାର୍।
କ'ଣ କିଛି ପଚାରିବି ଆପଣଙ୍କୁ?
ହଁ, ପଚାରନ୍ତୁ।
ଆପଣ ଏକା ରହୁଛନ୍ତି ନା?
ନାଇଁ ସାର୍, ମୋ ସ୍ୱାମୀ ବାହାରେ କାମ କରୁଛନ୍ତି, 2 ବର୍ଷକୁ ଥରେ ଘରକୁ ଆସନ୍ତି ସେ।
ଇଏ କ'ଣ ମ୍ୟାଡ଼ାମ, ମୋତେ କାହିଁକି ମିଛ କହୁଛନ୍ତି ଆପଣ? ଆପଣ ଦି ଜଣଙ୍କ ଡିଭୋର୍ସ ହେଇଯାଇଛି ମୁଁ ଜାଣିଛି। ଅଫିସରେ ବି ଆପଣ ସମସ୍ତଙ୍କୁ ଏଇ କଥା ହିଁ କହିଛନ୍ତି, ଏମିତି କାହିଁକି?
ଲୋକଙ୍କୁ ଡରିକି। ଗୋଟେ ଛାଡ଼ପତ୍ର ପାଇଥିବା ଝିଅକୁ ସମାଜ କେମିତି ଦେଖେ ଆପଣଙ୍କୁ ଜଣା ନାହିଁ କି? ସେଥିପାଇଁ ଅଫିସରେ କଲିଗ୍ସ ମାନଙ୍କୁ ମୁଁ ଏମିତି ମିଛ କଥା କହିଲି। କ'ଣ ଯେ କରିବି ମୁଁ କିଛି ବୁଝିପାରୁନି।
ବୁଝିପାରୁଛି ମ୍ୟାଡ଼ାମ, ଯଦି ଆପଣ ଖରାପ ନ ଭାବିବେ କିଛି କହିବି ମ୍ୟାଡ଼ାମ?
ଖରାପ ଭାବିବିନି, କୁହନ୍ତୁ।
ମୋର ପତ୍ନୀ ବି ନାହିଁ, ଆଉ ଆପଣଙ୍କ ଡିଭୋର୍ସ ବି ହେଇସାରିଛି। ଯଦି ମୁଁ ଆପଣଙ୍କୁ ପସନ୍ଦ, ଆମେ ଦି ଜଣ ବାହା ହେଇଯିବା କି?
ଏମିତି ହଠାତ୍ କ'ଣ ହେଇଗଲା ଆପଣଙ୍କୁ?
କ'ଣ କହିବି, ମୋର ବି ନିଜର ବୋଲି କେହି ନାହାନ୍ତି। ଆପଣ ବି ନିଜ ପୁଅକୁ ସମ୍ଭାଳିବା ପାଇଁ ବହୁତ କଷ୍ଟ କରୁଛନ୍ତି। ଯଦି ଆମେ ଏକ ହେଇଯିବା ତାହେଲେ ତିନି ଜଣ ଆମେ ଖୁସିରେ ରହିବା। ଏ ନୀରବତାକୁ କ'ଣ ଭାବିବି?
ମୁଁ ମୋ ପୁଅକୁ ପଚାରିକି କହିବି ସାର୍। ଯଦି ମୋ ପୁଅର ଓକେ ତାହେଲେ ମୋର ବି ଓକେ।
ହଁ ଠିକ୍ ଅଛି, ପୁଅ ସାଙ୍ଗରେ ଆରାମରେ କଥା ହେଇକି ଯାହା ବି ନିଷ୍ପତ୍ତି ମୋତେ କହିବେ, ଆଉ ମୁଁ ଆପଣଙ୍କ ଉତ୍ତରର ପ୍ରତୀକ୍ଷା କରିବି।
ଓକେ ସାର୍, ତାହେଲେ ମୁଁ ଆସୁଛି, ଡେରି ହେଲାଣି।
ହଁ ହଁ, ଗୋଟେ ମିନିଟ୍।
ହଁ।
ଥଣ୍ଡା ମୁଣ୍ଡରେ ଚିନ୍ତା କରି ଗୋଟେ ପଜିଟିଭ ଉତ୍ତର ଦବ, ବୁଝିଗଲ କି?
ହୁଁ, ଓକେ ସାର୍।
ହୁଁ।
କିଏ ତମେ?
ଏଇ ଗାଁ।
ମୁଁ ଗୋଟେ ଫଙ୍କସନରେ ଭାଗ ନେବାକୁ ଆସିଛି ସାର୍। ଏଇ ବସ୍ ଷ୍ଟାଣ୍ଡରେ କେହି ମୋ ବ୍ୟାଗ୍ ଆଉ ପର୍ସଟାକୁ ଛଡ଼େଇକି ନେଇକି ଚାଲିଗଲା ସାର୍।
ଆରେ ରେ!
ପୋଲିସ ଷ୍ଟେସନରେ ବି ମୁଁ କମ୍ପ୍ଲେନ୍ କରିଛି ସାର୍।
ହୁଁ ହୁଁ
ଏଇପଟେ ଯାଉଥିଲି ମୁଁ ତ ଆପଣଙ୍କ ଘର ଦେଖି ଭାବିଲି କିଛି ସାହାଯ୍ୟ ମାଗିନେବି ଆପଣଙ୍କୁ।
କି ସାହାଯ୍ୟ?
ଅଳ୍ପ କିଛି ପଇସା ଦେଇକି ମତେ ସାହାଯ୍ୟ କରିପାରିବେ କି?
କେତେ ଦରକାର?
ଅଧିକ ନୁହେଁ, 500 ଟଙ୍କା ହେଇଗଲେ ହେଇଯିବ। ମୁଁ ଗାଁ ପହଞ୍ଚିଗଲା ପରେ ଆପଣଙ୍କ ପଇସା ଫେରେଇ ଦେବି ସାର୍।
ହଁ, ଠିକ ଅଛି, ଦଉଛି।
ଯଦି ଖରାପ ନ ଭାବିବେ ତାହେଲେ ମୋ ପାଇଁ କିଛି ଖାଇବା ପାଇଁ ଆଣିପାରିବେ କି? ବହୁତ ଭୋକ ଲାଗୁଛି।
ଖାଇବା ପାଇଁ?
ସକାଳୁ କିଛି ଖାଇନି ମୁଁ।
ହଁ, ଠିକ ଅଛି, ଭିତରକୁ ଆସ।
Thanks sir.
ଆଚ୍ଛା, ତମେ ଏଇଠି ବସ, ମୁଁ ଭିତରକୁ ଯାଇ ଖାଇବା ଆଣିକି ଆସୁଛି। ହଁ।
ହୁଁ।
ଏ ନିଅନ୍ତୁ, ଖାଆନ୍ତୁ।
ହଁ, thank you sir.
It's all right. ହଁ, ଠିକ ଅଛି, ତମେ ଏଇଠି ବସି ଖାଅ, ମୁଁ ଭିତରୁ ତମ ପାଇଁ ପଇସା ନେଇକି ଆସୁଛି।
ହୁଁ।
ହଁ, ଏ ନିଅନ୍ତୁ 500 ଟଙ୍କା।
Thank you sir, thank you so much sir.
ଦେଖନ୍ତୁ ମ୍ୟାଡାମ, ଆଉ କିଛି ଆବଶ୍ୟକତା ନାହିଁ। ତମେ ଖୁସିରେ ଖୁସିରେ ଘରକୁ ଯାଅ। ଏ ପଇସାକୁ ଶୀଘ୍ର ଫେରାଇବା ଆବଶ୍ୟକତା ନାହିଁ। ପଇସା ଯେତେବେଳେ ପାଖରେ ହବ ଦେଇଦବ, ଠିକ ଅଛି?
ଓକେ ସାର୍, କିନ୍ତୁ ଆପଣଙ୍କୁ କିଛି କହିବାର ଅଛି ସାର୍।
କଣ? ଏ ପଇସା କମ୍ କି? କହିବେ ଯଦି ମୁଁ ଆଉ ଆଣି ଦେଇଦେବି।
ତାର କିଛି ଦରକାର ନାହିଁ ସାର୍। ଆକ୍ଚୁଆଲି ଆମେ ସବୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ପାଇଁ ପ୍ରାଙ୍କ ଭିଡିଓ ସବୁ ବନଉଛୁ, ସୋ।
Prank video?
ହଁ ଆଜ୍ଞା ସାର୍। ଯଦି ଏମିତି କେହି କାହା ଘରକୁ ଯାଇକି ଅଚାନକ ପଇସା ମାଗନ୍ତି, ନହେଲେ ଯଦି ଖାଇବା ମାଗନ୍ତି, ତାହେଲେ ସମସ୍ତେ ହେଲ୍ପ କରନ୍ତି କି ନାହିଁ, ନହେଲେ ପବ୍ଲିକ ରିଆକ୍ସନ କ'ଣ ଥାଏ ଜାଣିବା ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ ୟୁଟ୍ୟୁବରେ ଛାଡୁଛୁ ସାର୍। ସେଥିପାଇଁ ଏଠି ଯାହା କିଛି ବି ହେଇଛି ତାକୁ ଆମେ ଗୋଟେ ଛୋଟ କ୍ୟାମେରାରେ ରେକର୍ଡ କରିଛୁ ସାର୍। ଖରାପ ଭାବିବେନି।
ତମେ କହିଲ କି ପ୍ରାଙ୍କ ଭିଡିଓ କରୁଛ, କିନ୍ତୁ ତମ ହାତରେ ତ କ୍ୟାମେରା ନାହିଁ।
ଟାଣ୍ଟାନା ସାର୍, ମୁଁ ଆସିଗଲି।
ସାର୍,
ଏଇ, ଅଫ୍ କର ତାକୁ। ଭିତରକୁ ଆସ। ଦେଖ ମ୍ୟାଡାମ, କାହା ସାଥିରେ ପ୍ରାଙ୍କ କରିବ କିଛି ଜାଣିଛ କି? ଯେମିତି ତମେ ସାହାଯ୍ୟ ପାଇଁ ମୋ ପାଖକୁ ଆସିଲ, ମୁଁ ସେଇ ଭରସାରେ ତମକୁ ସାହାଯ୍ୟ କଲି, ଆଉ ଅଚାନକ କହୁଛ କି ଆମେ ଏଠି ପ୍ରାଙ୍କ ଭିଡିଓ କରୁଛୁ। ତମମାନଙ୍କର ଏଇଭଳିଆ ପିଲାଳିଆମି ଦେଖିକି ଆମେ ସମସ୍ତଙ୍କୁ ସନ୍ଦେହ କରିବୁ। ସତରେ ବି ଯଦି କି ଏମିତି ଆସେ, ଆମେ ବି ତାକୁ ବିଶ୍ୱାସ କରିବୁନି। ତମେ କୁହ ନା। ଦୟାକରି ଏମିତି ପିଲାଳିଆମି ଆଉ କେବେ କରିବେନି।
ସରି ସାର୍, ଇଏ ନିଅନ୍ତୁ ଆପଣଙ୍କ ପଇସା।
ପାରୁଛ ଯଦି ଅନ୍ୟମାନଙ୍କୁ ହସେଇବା ପାଇଁ ଚେଷ୍ଟା କର, ଏମିତି ଆଉ କାହାକୁ ହଇରାଣ କରିବାକୁ ଚେଷ୍ଟା କରନି।
Really sorry sir.
ଆସ, ଆମେ ଯିବା।
ସୁଜାତା, ମତେ ଗୋଟେ ଏମର୍ଜେନ୍ସି କାମରେ ବାହାରକୁ ଯିବାର ଅଛି। ମୁଁ ଟିକେ ଆସୁଛି।
ହଁ, ଠିକ ଅଛି।
ହଁ।
ହଁ, ଶୁଣ।
ହଁ? କଣ ହେଲା?
ଆମ ଘର ବାଥରୁମରେ କିଛି ଅଜୀବ ଗନ୍ଧ ଆସୁଛି, ଲାଗୁଛି ଡ୍ରେନେଜ ବ୍ଲକ୍ ହେଇଯାଇଛି। ଯଦି ହବ ଡ୍ରେନେଜ କ୍ଲିନ୍ କରିବା ପାଇଁ କାହାକୁ ଡାକନ୍ତୁ ନା।
ଏମିତି କଥା କି?
ହଁ।
ଆଚ୍ଛା, ମୋ ସାଙ୍ଗ ମହେଶ ଅଛି, ତାକୁ ପଚାରିକି ମୁଁ କହୁଛି।
ହଁ, ଠିକ ଅଛି।
ଯଦି ତାର କିଏ ଚିହ୍ନା ପରିଚୟ ଥିବେ ତାହେଲେ ସେ ପଠେଇଦବ।
ହଁ।
ହ୍ୟାଲୋ।
ହଁ, କହ।
ହଁ ମହେଶ, କିଛି ନାହିଁ, ଟିକେ ଘରେ ଡ୍ରେନେଜ ପ୍ରୋବ୍ଲେମ ଅଛି, ଆଉ 2 ଦିନ ହବ ବହୁତ ଗନ୍ଧ ହଉଛି। ଡ୍ରେନେଜ କ୍ଲିନ୍ କଲା ବାଲାକୁ ତୁ ଜାଣିଛୁ କି?
ହଁ, ମୋ ଚିହ୍ନା ପରିଚୟରେ ଗୋଟେ ଲୋକ ଅଛି, ମୁଁ ତା ସହିତ କଥା ହେଇକି ତତେ ଜଣଉଛି।
କେତେ ଟାଇମ ଲାଗିବ?
ଆରେ ରହ, ମୁଁ ତା ସହିତ କଥା ହେଇ ତତେ ଜଣଉଛି।
ହଉ, ଠିକ ଅଛି ସାଙ୍ଗ, ହେଇପାରିବ ଯଦି ଆଜି ପଠେଇଦେ, 2 ଦିନ ହେଲାଣି ବହୁତ ଗନ୍ଧ ହଉଛି।
ହଁ, ଠିକ ଅଛି, ମୁଁ ପଠଉଛି।
ଓକେ ୟାର, thank you.
Okay, bye bye.
କଣ ହେଲା?
ତା ଚିହ୍ନା ପରିଚୟ ଜଣେ ଅଛି, ତାକୁ ସେ ଆଜି ପଠେଇଦବ।
ତାଙ୍କୁ କୁହ କି ଆଜି ଠିକ କରିବେ।
ହଁ, ଆଜି ହିଁ ଆସିକି ଠିକ କରିଦବ ସେ।
ହଁ, ଓକେ, ଠିକ ଅଛି।
ତମେ ଚିନ୍ତା କରନି, ମୁଁ ତାହେଲେ ଯାଇକି ଆସୁଛି।
ହଁ, ଓକେ।
Madam, madam.
କାହାକୁ ଖୋଜୁଛନ୍ତି?
ମହେଶ ସାର୍ ମତେ ପଠେଇଛନ୍ତି ଆପଣଙ୍କ ସେଇ ଡ୍ରେନ୍ ସଫା କରିବା ପାଇଁ।
ସିଏ ଆପଣ କି?
ହଁ ମ୍ୟାଡାମ, ମୁଁ। କୋଉଠି ସଫା କରିବାକୁ ଅଛି?
ଏପଟେ ଯିବ ତ ପଛପଟେ ଅଛି ଡ୍ରେନେଜ।
ଆଚ୍ଛା, ସେପଟେ। ଠିକ୍ ଅଛି ମ୍ୟାଡ଼ାମ।
ମୁଁ ଆସିକି ଦେଖେଇବି କି?
ନା ନା ମ୍ୟାଡ଼ାମ, ମୁଁ ନିଜେ ଯାଇ ଦେଖିନେବି।
ହଁ,
ଠିକ୍ ଅଛି ମ୍ୟାଡ଼ାମ।
ଯାଆନ୍ତୁ।
ମ୍ୟାଡ଼ାମ।
ହୁଁ।
କାମ ସରିଲା ମ୍ୟାଡ଼ାମ।
ଡ୍ରେନେଜକୁ ପୁରାପୁରି ସଫା କରିଦେଲା ନା?
ହଁ, ପୁରା ସଫା କରିଦେଇଛି।
ଗୋଟେ ମିନିଟ୍ ରୁହ, ମୁଁ ଆସୁଛି।
ଠିକ୍ ଅଛି ମ୍ୟାଡ଼ାମ।
କେତେ ହେଲା?
1000 ଟଙ୍କା ମ୍ୟାଡ଼ାମ।
1000 ଟଙ୍କା?
ହୁଁ।
5 ମିନିଟ୍ କାମ ପାଇଁ 1000 ଟଙ୍କା ଡିମାଣ୍ଡ କରୁଛ ତମେ?
ଇଏ କ'ଣ ମ୍ୟାଡ଼ାମ?
ଇଏ ନିଅ, 1000 ଟଙ୍କା ବହୁତ ହେଇଯିବ, 500 ରଖ।
ଇଏ କ'ଣ ମ୍ୟାଡ଼ାମ, 1000 ଟଙ୍କା କହିଲେ ଆପଣ 500 ଟଙ୍କା ଦେଉଛନ୍ତି।
ଆରେ, ଏତେ ଛୋଟ କାମ ପାଇଁ ତମକୁ କଣ ନୋଟର ଥାକ ଦେଇଦେବି? ତମେ ତ 5 ମିନିଟରେ କାମ ବି ଶେଷ କରିଦେଲ। ତମ କାମ ପାଇଁ ଏତିକି ହିଁ ଯଥେଷ୍ଟ। ରଖ।
ନା ନା ମ୍ୟାଡ଼ାମ, ଆଜିକାଲି ଆମେ ଡ୍ରେନ୍ ସଫା କରିବା ପାଇଁ 1000 ଟଙ୍କା ନେଉଛୁ। ଏଭଳି କାମ କରିବା ପାଇଁ କେହି ତ ରାଜି ହେବେନି ମ୍ୟାଡ଼ାମ। ମାତ୍ର 1000 ଟଙ୍କା ଦିଅନ୍ତୁ ନା ମ୍ୟାଡ଼ାମ।
ମୁଁ ଭାବୁଛି ଏ 500 ଟଙ୍କା ବି ଅଧିକ ହେଇଯିବ।
ମ୍ୟାଡ଼ାମ, ଟିକେ ବୁଝନ୍ତୁ ନା।
ରଖିନିଅ। ଆର ଥରକୁ ଦେଇଦେବି।
କ'ଣ ହେଲା? କିଏ ଇଏ?
ଡ୍ରେନେଜ ସଫା କରିବା ପାଇଁ ତମ ସାଙ୍ଗ ପଠେଇଥିଲା ଆଙ୍କୁ।
ଆଚ୍ଛା, ତମେ ସବୁ କିଛି ସଫା କରିଦେଇଛ ତ?
ହଁ ସାର୍, ଭଲ ହିଁ କରିଦେଇଛି।
ହଉ, ଠିକ ଅଛି। ତମେ ପଇସା ଦେଇଦେଇଛ ନା?
500 ଟଙ୍କା ଦେଲି, ଇଏ ତ 1000 ଟଙ୍କା ମାଗୁଛନ୍ତି।
ଏଇସବୁ କ'ଣ ସୁଜାତା? ଏଇଭଳି ଲୋକଙ୍କ ସହିତ ତମେ ମୁଲଚାଲ କରିକି ପଇସା ଦଉଛ? ସେ ଆମର ଗୋଟେ କଲ୍ରେ ଆସିଗଲା ନା? ସେ ଯାହା ମାଗୁଛି ତାକୁ ଦେଇଦିଅ।
ଯେତିକି ମୋ ପାଖରେ ଥିଲା ମୁଁ ଦେଇଦେଲି।
ଏମିତି କଥା, ଠିକ ଅଛି। ଏଇ ନିଅ ଭାଇ, ତମର 1000 ଟଙ୍କା। ଓକେ।
ହୁଁ, ଆପଣଙ୍କୁ ବହୁତ ଧନ୍ୟବାଦ ସାର୍।
ଆଉ ଏବେ ଯାଅ। ଦେଖ ସୁଜାତା, ଏମିତି ଗରିବମାନଙ୍କ ସହିତ ମୁଲଚାଲ କରିବା ଠିକ ନୁହଁ। ଆମେ ତାକୁ ସଫା କରିପାରିଥାନ୍ତେ କି? 2 ଦିନ ହେଲା ତମେ କିଚେନରେ ଛିଡ଼ା ହେଇପାରୁନଥିଲ, ଜାଣିଛ ନା? କିନ୍ତୁ ସିଏ ତା ଭିତରେ ପଶିକି କାମ କଲା। ତାଙ୍କ କର୍ମକୁ କେବେ ଛୋଟ ଭାବିବନି, ଠିକ ଅଛି?
ଠିକ ଅଛି।
ମତେ ଭୋକ ଲାଗିଲାଣି, ଖାଇବା ବାଢ।
ହୁଁ।